ଅଛନ୍ତି କୁହନ୍ତୁ। ମୁଁ ତ ସକାଳେ ଭିଡ଼ିଓ କରିଥିଲି, ସକାଳର ଭିଡ଼ିଓ ଝିଅ ଆସିଲା ପରେ ଏଣ୍ଡ କରିଦେଇଥିଲି। ପୁଣି ଭାବିଲି ଏବେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳର ମର୍ଣ୍ଣିଂ ରୁଟିନ୍ ତ ଆପଣ ସବୁଦିନ ଦେଖୁଛନ୍ତି। ଚାଲନ୍ତୁ ଆଜି ଦେଖିବା ଇଭିନିଂର ରୁଟିନ୍। ଚାଲନ୍ତୁ, ସନ୍ଧ୍ୟାବେଳେ ତ ଏବେ ଚାହା କରିକି ଆସିଲି। ଏବେ ଚା କରିକି, ଏଇଟା ମୋର ଚା। ଚା ଟିକେ ପିଇବି ଆଉ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ମୋ ଝିଅ ତ ଟ୍ୟୁସନ୍ ଯାଇଛି, ସେ ଏବେ ଘରେ ନାହିଁ। ଆଉ ସେ ଆସିଲେ ତା ସେ କ'ଣ କ'ଣ କରୁଛି କ'ଣ ନାହିଁ, ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ସକାଳେ ତ ସବୁ ଦିନ ଯାକର ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଇଛି। ଆସନ୍ତୁ ଦେଖିବା ମୋର ଇଭିନିଂରେ କ'ଣ କ'ଣ ମୁଁ କରେ, ସେଇଟା ଦେଖିବା, ଆପଣମାନଙ୍କୁ ଦେଖେଇବି।
ବହୁତ ପୁରାନା ଦୋକାନ। ଆମେ ସବୁ ଆଇଛୁ ଜଳଖିଆ କିଣିବା ପାଇଁ। ଦେଖିପାରୁଛନ୍ତି, ଏଇଠି ଆମେ ବରା ଆଳୁ କଷା ଜଳଖିଆ ନେଇକି ଯିବୁ ଖାଇବା ପାଇଁ। ଆପଣମାନେ ଘରେ କ'ଣ କ'ଣ ରୋଷେଇ କରି ଖାଆନ୍ତି, ଆପଣ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏବେ ମସ୍ତ ବରା ଆଳୁ କଷା ନେଇକି ଘରକୁ ଯିବୁ। ଟେଷ୍ଟି।
ସବୁ ଜଳଖିଆ ଆଜି ନେଇକିନା ଆସିଲି ମୋ ଝିଅକୁ ଟ୍ୟୁସନ୍ ନେଇକି ଆସିଲା ବେଳେ। ସେଇଟା ବହୁତ ପୁରୁଣା ଦୋକାନ ଆଉ ତା ଆଳୁ କଷାଟା ବହୁତ ଟେଷ୍ଟି। ଚାଲନ୍ତୁ ଦବା।
के लिए लेकर आया है best of the wedding looks, जिसमें है सारे फील्ड्स, चाहे वो ट्रेंडिंग मेकअप, हेयर स्टाइल या स्टाइलिंग।
ଟେଷ୍ଟି।
तो देर किस बात की? अभी सब्सक्राइब करें एयरटेल होम स्टार्स को बिना किसी एड ब्रेक के, चैनल नंबर 137 पर।
ସନ୍ଧ୍ୟା ତ ହେଇଗଲା। ସନ୍ଧ୍ୟା ହେଲାଣି କ'ଣ, ରାତି 8ଟା 15 20 ହେଇଗଲାଣି। ଆପଣମାନଙ୍କର ସବୁ କ'ଣ ରାତି ରୁଟିନ୍? ସମସ୍ତଙ୍କର ତ ସେମ୍, ରାତିରେ ରୁଟି ତରକାରୀ କି ରୁଟି ଭଜା କ'ଣ କରିକି ଖାଇବା କଥା ଆଉ କ'ଣ। ଚାଲନ୍ତୁ ଦେଖିବା ମୋ ଝିଅ ଟ୍ୟୁସନ୍ ଆସିଲା ପରେ କ'ଣ କରୁଛି। ଚାଲନ୍ତୁ ଯିବା। କ'ଣ କରୁଛୁ?
ହିନ୍ଦୀ ଏକ୍ଜାମ୍ ଅଛି।
କ'ଣ ଲେଖୁଛୁ ତାହେଲେ? କାହିଁକି ଘୋଷୁନୁ?
ମ୍ୟାମ୍ ପାଠ ଦେଇଛନ୍ତି। ମୁଁ ଘୋଷିଲା ପରେ ମୋତେ ପଚାରିଦେବ।
ହଉ ହଉ, କର। ତାର ତ ପାଠ ପଢ଼ା ଚାଲିଛି। ମୋର ମଟର ଆଳୁ ବସେଇଛି, ରାତିରେ ତରକାରୀ କରିବି, ମଟର ଆଳୁ ତରକାରୀ ଆଉ ରୁଟି। ମଟର ଆଳୁ ବସେଇ ଦେଇଛି, ଯାଉଛି ଅଟା ଦଳିବି, ରୁଟି କରିବି। ଚାଲନ୍ତୁ, ରଖୁଛି ଏବେ। ମୋର ତ ଏବେ ସବୁ କାମ ସରିଲା, ରାତିର ସବୁ କାମ ସବୁ ସରିଲାଣି। ଏବେ ରାତି 10:30 ହେଇଗଲାଣି ଏବେ। ଆଚ୍ଛା, ମୁଁ ରଖୁଛି, ଶୋଇବି। ଝିଅର ସକାଳୁ ଉଠିଲେ ତା'ର ସ୍କୁଲ ବି ଅଛି। ସମସ୍ତଙ୍କୁ ଶୁଭରାତ୍ରି, good night.
Good night.
Good morning, ସୁପ୍ରଭାତ। କ'ଣ କରୁଛନ୍ତି ସମସ୍ତେ ସକାଳୁ? କ'ଣ ସବୁ ଚାଲିଛି ସକାଳୁ ସମସ୍ତଙ୍କର? ସକାଳୁ ତ ଦେଖିବା, ଆସନ୍ତୁ ଦେଖିବା ଆମ ବାରିରେ ଏତେ ସୁନ୍ଦର ସୁନ୍ଦର ଫୁଲ। ଶୀତଦିନ ହେଇଗଲା ନା, ଶୀତଦିନ ହେଇଗଲା ମାନେ ଫୁଲମାନର ସମ୍ଭାର ଆସିଯାଏ। ଏଥିରୁ ଗୋଟେ ବଢ଼ିଆ ଜିନିଆ ଫୁଲ ହୁଏ। ଏଟା ଗୋଟେ ହେଇକି ଶୁଖି ଯାଇଛି। କେତେବେଳେ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ସେଠି ପୁଣି ଆଜି କିଛି ପିଲାମାନଙ୍କର ପ୍ରୋଗ୍ରାମ୍ ଚାଲିଛି। ସବୁବେଳେ ଏଠି କିଛି ନା କିଛି ପ୍ରୋଗ୍ରାମ୍ ଚାଲି ହିଁ ଥାଏ। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି।
ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କହିବେ। ଇଆଡ଼େ ପାଗଟା ବହୁତ ଖରାପ କରୁଛି। ବର୍ଷା ତ ହେଉନି, କିନ୍ତୁ ଝିପ୍ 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 ବର୍ଷା ହେଉଛି, ପୁରା ମେଘ ପାଗ କରୁଛି ଆଜି, ପୁରା ବେକାର ପାଗ କରୁଛି, ଜମା ଭଲ ଲାଗୁନି। ତଥାପି ମୁଁ ମୋର ଟିଭି ମୋର ଏନ୍ଜୟ କରୁଛି ଘରେ ବସିକି, କ'ଣ କରିବି ଆଉ। ଆଉ କ'ଣ ସବୁ ଚାଲିଛି ସବୁ? ଡେଲି ତ ରାତି ପାହିଲେ ଖାଇବା ଚିନ୍ତା, ରାତି ପାହିଲେ ସ୍ତ୍ରୀ ଲୋକଙ୍କର ରୋଷେଇ ଚିନ୍ତା, କ'ଣ ରାତି ପାହିଲେ ଆମେ ରୋଷେଇ କରିବା, ତେଣୁ ସେଇଟା ମୁଣ୍ଡ ଖରାପ। ରାତିରେ ଶୋଇଲା ବେଳକୁ ଭାବିକିନା ଶୋଇବା ପାଇଁ ପଡ଼ୁଛି ଯେ ସକାଳ ହେଲେ କ'ଣ କରିବି, କ'ଣ ଝିଅ କ'ଣ ଟିଫିନ୍ ନେବ, ଜଳଖିଆ କ'ଣ କରିବି, କ'ଣ କରିବି। ରାତିରେ ଶୋଇକି ସବୁ ମାନେ ମାଇଣ୍ଡରେ ସେଟ୍ କରିକି ରଖିବା ପାଇଁ ପଡ଼ୁଛି, ସକାଳ ହେଲେ କ'ଣ କ'ଣ ଆଜି ଆସନ୍ତାକାଲି ପାଇଁ କ'ଣ କ'ଣ କରିବି। ଏମିତି ବସିକି ତ ଏମିତି ବାସ୍ ରୋଷେଇ ଟିକେ କରୁଛି, ପୁଣି ଆସିକି ଟିକେ ବସି ଟିଭି ଦେଖୁଛି, ଆଉ ଏଇଆ ତ କରିବା କଥା ଆଉ କ'ଣ। ଝିଅ ଘରେ ନଥିଲେ ତ ଏମିତି ବୋର୍, ସିଏ ଘରେ ଥିଲେ ସିଏ ଦିନ ଯାକ ବକ୍ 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 ହୁଏ। ଆଉ ଟିଭି ରିମୋଟ୍ ଜମା ମୋ ହାତରେ ଜମା ପଡ଼େନି, ସିଏ ତା ହାତରେ ରିମୋଟ୍ ଥାଏ, ତାର କାର୍ଟୁନ୍ ଫାର୍ଟୁନ୍ ସିଏ ତାର ଦେଖେ। ଆଉ ସିଏ ନଥିଲେ ମୋତେ ଟିକେ ଏ ଗୀତ ଫୀତ ଟିକେ ଲଗେଇ ଦେଇ ବସିକି ଦେଖେ। ଆଉ ବାକି ଘର କାମ ତ ସବୁବେଳେ ତ ଚାଲିଛି, ଘର କାମ ସହିତ ଟିକେ ଟିକେ ଟିଭି ଦେଖେ, ନହେଲେ କିଛି ନାହିଁ। ଯଦି ଟିଭି ଦେଖିବାକୁ ବୋର୍ ଲାଗେ, ନହେଲେ ବସି ମୋବାଇଲ୍ ଟିପିବି, ନହେଲେ ଏମିତି ସବୁ ଚାଲେ। ଆଉ କ'ଣ ଆଉ କହିବି। ଚାଲନ୍ତୁ। ଆମର ମୋର ଭାତ ଡାଲି ସକାଳ ଜଳଖିଆ ସରିଲା, ଭାତ ଡାଲି ବି ମୋର ହେଇଗଲାଣି। ଆଉ ପରିବା କାଟିଛି, ଭଜା ଭଜି କ'ଣ କି ତରକାରୀ କ'ଣ କରିବି ଆଉ କ'ଣ। ଏଇ ଡେଲି ଡେଲି ତ ଏଇ ଜିନିଷ, ଆଉ ଘରେ ଅଛି ତ ଏଇଆ, କେତେବେଳେ ବାହାରକୁ ଗଲେ ବାହାର ଜିନିଷ ଦେଖାଉଛି, ନହେଲେ ଘରେ ରହିଲେ ତ ଆଉ କ'ଣ ହେଇଛି ଏଇଗୁଡ଼ା ହିଁ ଦେଖେଇବି। ଆପଣମାନେ ପ୍ଲିଜ୍ ଗାଳି କରିବେନି। ବର୍ଷା ତ ହେଉଛି, କ'ଣ ବାହାରେ ପ୍ରୋଗ୍ରାମ୍ ହେଉଛି ଦେଖିବା, କ'ଣ ପିଲାମାନଙ୍କର କ'ଣ ଖେଳ ଫେଳ କ'ଣ ହେଉଥିଲା। ବର୍ଷା ପକାଉଛି। ନାଇଁ, ବର୍ଷାରେ ତ ସବୁ ପିଲା ପଳେଇଲେଣି, ଖାଲି ଗୀତ ବାଜୁଛି। ବର୍ଷା ପକେଇଲାଣି, ପାଗଟା କିନ୍ତୁ ଥଣ୍ଡା ଥଣ୍ଡା ହେଇଯାଇଛି, ପୁରା ପୁରା ଥଣ୍ଡା ଥଣ୍ଡା ଲାଗୁଛି ପାଗ। କାମ ଦାମ ସାରିଦେଇକି ପୁରା ଘୋଡ଼େଇ ଘାଡ଼େଇ ହେଇ ଶୋଇବ। କବାଟ ଫବାଟ ଦେଇକି ଘର ଭିତରେ ପଶିଯିବା କଥା, ବାହାରେ ଆଉ ରହିହେବନି।
30 ସେକେଣ୍ଡ, 30 ସେକେଣ୍ଡ 45 ସେକେଣ୍ଡ ଭିତରେ କଳା ବାଦଲ ଭଳିଆ ଘେରିଯିବ।
ଆପଣମାନଙ୍କୁ କାହାକୁ ନମିତା ଅଗ୍ରୱାଲଙ୍କ ଗୀତ ଦେଖିବାକୁ ଭଲ ଲାଗେ କହିବେ। ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ ନମିତା ଅଗ୍ରୱାଲଙ୍କ ଗୀତ, ସେ ବହୁତ ବଡ଼ ଫ୍ୟାନ୍। ଏ ପାଗରେ କିନ୍ତୁ କେହି ବାହାରକୁ ବାହାରନ୍ତୁନି। ଏ ପାଗଟା ଯେମିତି ହେଇଛି ଆଜିକାଲି ଥଣ୍ଡା ଜ୍ୱର ତ ଘରେ ଘରେ ବର୍ତ୍ତମାନ। ଆପଣମାନେ କେହି ଘରୁ ବାହାରନ୍ତୁନି, ଘରେ ହିଁ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଅତି ଦରକାର କାମ ନ ପଡ଼ିଲେ ବିଲକୁଲ ଯାଆନ୍ତୁନି। ପୁରା ସନ୍ତସନ୍ତିଆ ପାଗ ହେଇଛି, ପୁରା ଟିକେ ଓଦା ହେଲା ମାନେ ଦେହ ପୁରା ଖରାପ ହେଇଯିବ। ତେଣୁ ଘରେ ହିଁ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଅତି ଦରକାର ନ ପଡ଼ିଲେ ବିଲକୁଲ ବି ବାହାରକୁ। ଏବେ ମୁଁ ଚାଲିଲି, ମୋର ଗୋଟେ କାମ ଅଛି, କାମ ଅଛି, ଯାଉଛି। ଆଜି ତ ଦିନ ଯାକ ସେମିତି କିଛି ଖାସ୍ ଭିଡ଼ିଓ କରିପାରିନି। ସକାଳୁ ତ ବର୍ଷା ଲାଗି ରହିଛି, ଘର ଭିତରେ ତ ସବୁ ସେଇ ସେମ୍ ସେମ୍ କାମ ଲାଗିଛି। କ'ଣ ଆଉ କରିକି ଦେଖେଇବି, ସେଥିପାଇଁ ଆଉ କିଛି ଦେଖେଇନି। ଆଚ୍ଛା, ମୁଁ ଆଜି ଏଇଠି ମୋ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଗୋଟେ ଲାଇକ୍ କରିକି ନିଶ୍ଚିତ ଯିବେ। ଠିକ୍ ଅଛି, ଆଜି ପାଇଁ ଏତିକି ରଖୁଛି। ପୁଣି ନେକ୍ସଟ ଦେଖାହେବ ଆଉ ଗୋଟେ ନୂଆ ବହୁତ ସୁନ୍ଦର ବ୍ଲଗ୍ରେ। Thank you, Jay Jagannath.